କଥା ଠାକୁର ନା କାହିଁକି ନା ସାଧୁ ସନ୍ତଙ୍କୁ ରକ୍ଷା କରିବାର ଦାୟିତ୍ୱ ଆଉ ଜଣକୁ ଆପଣ ଦେଇଛନ୍ତି। ନା କିଏ ସିଏ? ଆମେ ନିତ୍ୟ ଯାହାକୁ ପାଠ କରୁଛନ୍ତି ହନୁମତ ଚାଳିଶା, ସାଧୁ ସନ୍ତ କେ ତୁମ ରଖବାରେ ଅସୁର ନିକନ୍ଦନ ରାମ। କହିଲେ, ସାଧୁ ସନ୍ତଙ୍କ ଦାୟିତ୍ୱ ଆପଣ ଆଉ ଜଣକୁ ଦେଇଛନ୍ତି। ଠାକୁରଙ୍କର ମୁହଁ ତଳକୁ ହେଇଗଲା। କହିଲା, ମୁଁ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ, ମୁଁ ଜାଣିନି କାହିଁକି ଆସିଛି। ପୁନର୍ବାର ଦେବତାମାନେ କହିଲେ, ପ୍ରଭୁ, ଆପଣ ଏତେ ମିଛ କହନ୍ତି? ଆପଣ ନାରାୟଣ ଜଗତବନ୍ଧୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବୋଲି ଜଗତ କହୁଛି, କିନ୍ତୁ ଆପଣ କ'ଣ ପାଇଁ ଆସନ୍ତି ଏପର୍ଯ୍ୟନ୍ତ ଜାଣନ୍ତିନି। ଠାକୁର ପୁଣି କହିଲେ, ଏବେ ମୁଁ ଠିକ କହୁଛି। ନା କ'ଣ କହୁଛନ୍ତି? ଠାକୁର କହିଲେ, ମୁଁ ଜଗତକୁ ଉତ୍ତମ ସଂସ୍କାର ଶିଖେଇବାକୁ ଆସେ। ଦେବତା କହିଲେ, ପ୍ରଭୁ, ପୁଣି ମିଛ। ନା ଏ ଦାୟିତ୍ୱ ଆପଣ ଆଉ ଜଣକୁ ଦେଇଛନ୍ତି। ନା କାହାକୁ? ନା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତେଉ ରାଖା ଲକ୍ଷ୍ମଣ ନାମ ଉଦାର। କହିଲେ, ସମାଜକୁ ଉତ୍ତମ ସଂସ୍କାର ଶିଖେଇବା ପାଇଁ ଦାୟିତ୍ୱ ତ ଆପଣ ଲକ୍ଷ୍ମଣକୁ ଦେଇଛନ୍ତି, ଆପଣ ଏତେ ମିଛ କେମିତି କହୁଛନ୍ତି? ଠାକୁର କହିଲେ, ମୁଁ ଜଗତକୁ ବିଶ୍ୱକୁ ଚଳେଇବା ପାଇଁ ଭରଣ ପୋଷଣ କରିବାକୁ ଆସେ। ଦେବତା କହିଲେ, ପ୍ରଭୁ, ପୁଣି ମିଛ। ନା କ'ଣ ମିଛ? ନା ବିଶ୍ୱ ଭରଣ ପୋଷଣ କର ଯୋଇ ତାଙ୍କର ନାମ ଭରତ ଆସୁ। ଆପଣ ବିଶ୍ୱକୁ ଚଳେଇବା ଦାୟିତ୍ୱ ଭରତକୁ ଦେଇଛ, ଏତେ ମିଛ ଆପଣ କହୁଛନ୍ତି ପ୍ରଭୁ। ଶେଷରେ ଭଗବାନ ଲକ୍ଷ୍ମୀଙ୍କର ସାହାଯ୍ୟ ନେଲେ। କହିଲେ, ମହାଲକ୍ଷ୍ମୀ, ତୁମେ ଜାଣିଛ କି ମୁଁ କାହିଁକି ଆସେ? ମହାଲକ୍ଷ୍ମୀ କହିଲେ, ତମ ଦୁଇ ଜଣଙ୍କ ଭିତରେ ମତେ କାହିଁ ପଡୁଛ? ତେଣୁ ଏମାନେ ସ୍ୱାମୀ ସ୍ତ୍ରୀ ମିଶିକି ବି ଉତ୍ତର ଦେଇପାରିଲେନି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଚୌପାଇର ସମ୍ପୂର୍ଣ୍ଣତା ପ୍ରାପ୍ତ ହେଇନି। ଗୋସ୍ୱାମୀ ପ୍ରମାଣ ଦେଲେ ମୋ ପ୍ରଭୁ କାହିଁକି ଆସନ୍ତି, କାହିଁକି ଆସନ୍ତି ପ୍ରଭୁ? ନା ସୋ କେବଳ ଭଗତନ ଗୀତ ଲାଗି।